ରେଡ଼ି ହେଇଥା ନା।
ସଞ୍ଜୟ, ପ୍ରକୃତରେ ଆପଣଙ୍କର 15 ବର୍ଷ ଉର୍ଦ୍ଧ୍ୱ ଆପଣ କହିଲେଣି, ଡିମାଣ୍ଡ କ'ଣ ରହିଛି, କ'ଣ ବର୍ତ୍ତମାନ ଚାହୁଁଛନ୍ତି? ଯେହେତୁ କଣ୍ଟ୍ରାକ୍ଟର ନିୟମିତ କଲେ, ଆପଣମାନେ ତ ସେଇ ଦାବି ନେଇ ବାରମ୍ବାର ଆଜି ରାସ୍ତା।
ନା, ଦେଖନ୍ତୁ, 15 ବର୍ଷ ନୁହେଁ, ଆମେ 20 ବର୍ଷ ବି ଚାକିରି କଲୁଣୁ। ଏଇ ସଚିବାଳୟରେ କାମ କରୁଛୁ, ଚିଫ୍ ସେକ୍ରେଟାରୀଙ୍କ କରିଡ଼ରରେ ଥାଇ ମଧ୍ୟ କାମ କରୁଛୁ। ଆମର ଆଜି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଏକ ନମ୍ବର ହେଇଛନ୍ତି, କେବଳ ଆଉଟସୋର୍ସିଂ ପିଲାଙ୍କ ପାଇଁ ହେଇଛନ୍ତି। ମୁଁ ପୁରା ଦାବି ସହକାରେ କହିପାରିବି, କାହିଁକି ନା ମା ପେଟରୁ ଛୁଆ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରିକି ଆଜି ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଇଛନ୍ତି। ଆଉ ଯେତେ ଗୁଡ଼ିଏ ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟ କରି ଆମେ ତୁଲେଇବା ଫଳରେ ମୁଖ୍ୟମନ୍ତ୍ରୀ ଆଜି ଏକ ନମ୍ବର ହେଇଛନ୍ତି। ଆଉ ଆଉଟସୋର୍ସିଂ ପିଲା ସେଥିପାଇଁ 100 ଭାଗ ଦାବିଦାର। କିନ୍ତୁ ଆମକୁ ଉପେକ୍ଷିତ କରାଯାଉଛି। ଯେଉଁ 2013ରେ କଣ୍ଟ୍ରାକ୍ଚୁଆଲ ରୁଲ୍ ହେଇଥିଲା, ସେଥିରେ ଏକ ନମ୍ବର କଣ୍ଟ୍ରାକ୍ଚୁଆଲ ହେଲେ ଯେଉଁମାନେ ପରୀକ୍ଷା ଦେଇକି ପ୍ରୋସିଜିଅରରେ ଆସିଛନ୍ତି, ଦୁଇ ନମ୍ବର କଣ୍ଟ୍ରାକ୍ଚୁଆଲ ହେଲେ ଯେଉଁମାନେ ଆଉଟସୋର୍ସ ଆଉ ୱିଥ୍ କନକରାନ୍ସ ଅଫ୍ ଫାଇନାନ୍ସ ଡିପାର୍ଟମେଣ୍ଟରେ ଆସିଛନ୍ତି। କିନ୍ତୁ ଯଦି 2013 ଉଚ୍ଛେଦ କରାଗଲା ବୋଲି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ, ତାହେଲେ ତ ପୁରା ଉଚ୍ଛେଦ ହେବା କଥା। ଆଉଟସୋର୍ସିଂ ପିଲା ପୁଣି ତାଙ୍କ କଥା କିଛି ବିଚାର କରାଗଲା ନାହିଁ। ତାପରେ ଆମକୁ 4000 ଟଙ୍କା ଦରମା ଦେଉଥିଲେ। 4000 ଟଙ୍କାରୁ MLA, ମନ୍ତ୍ରୀ, IAS ଅଫିସରଙ୍କ ଦରମା 100 ଗୁଣ ବଢ଼ିଥିବା ବେଳେ ଆମ ଦରମା ମାତ୍ର ତିନି ଗୁଣ ବଢ଼ିଛି। 4000ଟା 11,100 ହେଇଛି, ତିନି ଗୁଣରୁ ମଧ୍ୟ କମ୍, ଯେଉଁଟାକି ଅତ୍ୟନ୍ତ ଦୁଃଖର ବିଷୟ। ଯିଏ ଦିନ ମଜୁରିଆ, ସିଏ ଦିନକୁ ଯଦି 700 ଟଙ୍କା ପାଉଛି, ମାସକୁ ହେଲା 21,000। ଆମ ଦରମା ମାତ୍ର 11,100, ଦିନକୁ 300 ଟଙ୍କା ପାଇଁ ପଡ଼ୁନାହିଁ, ଯେଉଁଟାକି ଅତ୍ୟନ୍ତ ଦୁଃଖର ବିଷୟ। ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ଯଦି ଆମେ ଗୋତି ଶ୍ରମିକ ଆଉ କ୍ରୀତଦାସ ପ୍ରଥା ଏବେ ବି ଚାଲିଛି, ତାହେଲେ ମୋର ଆଉ କ'ଣ କହିବାର ଅଛି?
ଲେଡ଼ିଜ୍।